ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଆସିକି ବନ୍ଧୁକ ଫୁଟେଇବେ, କହିବେ ମୋ ରାମକୁ ତ ପାଗଳ କରିକି ତାଙ୍କୁ ପଠେଇଦେଲ, ଆଉ ଏବେ ମୋ ପାଗଳାମି ଦେଖିବାକୁ ଚାହୁଁଛ ଯଦି ତାହେଲେ ମୋଠୁ ଖରାପ କେହି ବି ହେବେନି। ମୋ ରାମକୁ କିଏ ଡକ୍ଟର କିଏ ଡକେଇଥିଲା କୁହ, କିଏ ସେ? ତାପରେ ରତନ କହିବେ, ଆରେ ଚିକି, ମୁଁ ଡକେଇ ନଥିଲି, ମୁଁ ତ ଏଇଠି ଥିଲି, ମୁଁ କେତେବେଳେ ଡକେଇଲି? ତାପରେ କହିବେ, ତମେ ଉଠିଯାଅ, ତମେ ଉଠିଯାଅ ଦାଦା। ତାପରେ ରୁହି ପଛରେ ଥିବ, କହିବ କେତେବେଳେ ଇଏ ଗନ୍ ଉଠଉଛି, କେତେବେଳେ ତ୍ରିଶୂଳ ଉଠଉଛି, ଇଏ କ'ଣ ପାଗଳ ହେଇଯାଇଛି, ସମସ୍ତଙ୍କୁ ମାରିବ ନା କ'ଣ? ଆଈ ତମେ କିଛି କୁହ। କାମିନୀ କହିବେ, କୁହାଯାଏ ତାକୁ ଯିଏ ଭୁଲ କରେ, ଆଉ ଚିକି ଏବେ କିଛି ବି ଭୁଲ କରୁନି। ଚିକି କହିବେ, ତୁ ଯେତେବେଳେ ତୁ ତ ରାମର ପିଲାଦିନର ସାଥୀ ନା, ଯେତେବେଳେ ତାଙ୍କୁ ପାଗଳଖାନା ନେଇଗଲେ ସେତେବେଳେ ତୁ କୁଆଡ଼େ ଥିଲୁ? ହଁ, ସେତେବେଳେ ତୁ କୁଆଡ଼େ ଥିଲୁ? ତୁ କିଛି କହିଲୁନି କ'ଣ ପାଇଁ, ବାହାରିଲୁନି କ'ଣ ପାଇଁ? ରୁହି କହିବେ, ମୁଁ ଜାଣିପାରିଲିନି, ମୋତେ ଡର ଲାଗିଲା, ମୁଁ କ'ଣ କରିବି କିଛି ଜାଣିପାରିଲିନି। ତାପରେ ସେ କହିବେ, ସମସ୍ତେ ଏଠୁ ବାହାରି ଯାଅ, ନହେଲେ ସମସ୍ତଙ୍କୁ ମୁଁ ଏବେ ଖପୁରି ଉଡ଼େଇବାକୁ ବାଧ୍ୟ ହେବି। ତାପରେ ସମସ୍ତେ ପଳେଇବେ। ତାପରେ ସେ ତାଙ୍କ ମମିଙ୍କ ଆଗରେ କାନ୍ଦିକି କହିବେ, ମମି, ମୁଁ ଭାବୁଥିଲି ତୁ ମୋ ସାଥିରେ ଅଛୁ, ମୁଁ ତୋର ସତରେ ଝିଅ ବୋଲି, ହେଲେ ମୁଁ ତୋର ସତରେ ଯଦି ଝିଅ, ତୁ ମୋତେ ହରେଇ ଦେଲୁ କ'ଣ ପାଇଁ? ତାପରେ ରାମଙ୍କ ବାପା କହିବେ, ମୁଁ ବି ଆଜି ବାପାର କର୍ତ୍ତବ୍ୟ କରିପାରିନି, ମୁଁ ବାପା ହେବାକୁ ଯୋଗ୍ୟ ନୁହଁ, ମୁଁ ବି ଆଜି ହାରିଯାଇଛି। ସୁଗନ୍ଧା କହିବେ, ଆମେ ସମସ୍ତେ ଆଜି ହାରିଯାଇଛେ। ତାପରେ ଚିକି କହିବେ, ମମି, ତୋତେ ତ କିଛି କରିବାକୁ ହିଁ ପଡ଼ିବ। ତାପରେ ଦେବୀ ମାଆଙ୍କ ଓଢ଼ଣା ଆସି ଚିକିଙ୍କ ମୁଣ୍ଡ ଉପରେ ପଡ଼ିବ। ତାପରେ ପବନ ଜୋରରେ ହେବ। ଚିକି କହିବେ, ବୁଝିଗଲି, ତୋର ସଂକେତକୁ ବୁଝିଗଲି ମମି, ଏବେ ମୁଁ ରାମକୁ ଫେରେଇ ଆଣିବି, ମୁଁ ମୋତେ କେହି ବି ଅଟକେଇ ପାରିବେନି। ଆଉ ମୁଁ ବି ଶପଥ କରୁଛି, ଯେପର୍ଯ୍ୟନ୍ତ ମୋ ରାମକୁ ମୁଁ ଘରକୁ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି। ତାପରେ ଚିକି ତାଙ୍କ ମାଆଙ୍କଠୁ ଆଶୀର୍ବାଦ, ତାଙ୍କ ଶାଶୁ ମାଆଙ୍କଠୁ ଆଶୀର୍ବାଦ ନେଇକି କାମିନୀଙ୍କ ଆଶୀର୍ବାଦ ନେବେ। ଆଉ କାମିନୀ କହିବେ, ରହ ଚିକି, ତୁ ଆଜି ଏକା ଯିବୁନୁ, ମୋର ତୋ ଉପରେ ପୁରା ଭରସା ଅଛି, ତୁ ମୋ ରାମକୁ ଫେରେଇ ଆଣିବୁ। ଆଉ ତୁ ଏକା ସାଥିରେ ଯିବୁନୁ, ତୋ ସାଥିରେ ମୋ ଆଶୀର୍ବାଦ ଯିବ। ଆଉ ଏଇଟା ମନେ ରଖିଥିବୁ, ତୁ ହାରିବୁ ମାନେ ଆଜି ମୁଁ ହାରିଯିବି। ଯଶୋଦା କହିବେ, ତୋର ବିଜୟ ନିଶ୍ଚିନ୍ତ ହେବ, ତୋର ଗୋଟେ ମା' ନୁହଁ, ତିନି ତିନିଟା ମାଆର ଆଶୀର୍ବାଦ ତୋ ସାଙ୍ଗରେ ଅଛି। ତାପରେ ଚିକିକୁ କାମିନୀ କହିବେ, ଯା ଚିକି। ତାପରେ ଚିକି ସେଠୁ ଚାଲିଯିବେ। ତାପରେ କାମିନୀ ଦୀପ ଜଳେଇବେ। ସେ ଦୀପ ଜଳିକି ଲିଭିବାକୁ ଯାଉଥିବ, ଯଶୋଦା ସେ ଦୀପକୁ ଲିଭିବାରୁ ବଞ୍ଚେଇ ଦେବେ। ଆଉ ତାପରେ ସେଠୁ ରୁହି ରତନକୁ କ'ଣ କାନରେ କହିବେ। ତାପରେ କହିବେ, ଏ ମା' ଝିଅଙ୍କର ଇମୋସନାଲ୍ ଡ୍ରାମା ତ ମୋତେ ବି ଏଣ୍ଡ କରିବାକୁ ପଡ଼ିବ। ଆଉ ସତରେ ଯଦି ଚିକି ରାମକୁ ଫେରେଇ ଆଣେ ତାହେଲେ ମୋର କ'ଣ ହେବ? ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବି? ନା ନା, ମୋତେ କିଛି କରିବାକୁ ପଡ଼ିବ। ଆଉ ସେପଟେ ରାମକୁ ପାଗଳାଖାନା ନେଇକି ତା ଭିତରେ କରେଣ୍ଟ ଦେବାକୁ ନେଉଥିବେ। ଆଉ ରାମ କହିବେ, ଡକ୍ଟର ଅଙ୍କଲ, ତୁମେ କୁଆଡ଼େ ମୋତେ ନେଇ ଆସିଛ? ମୋତେ ଛାଡ଼ ଛାଡ଼, ମୁଁ ଯିବି। ଡକ୍ଟର ଅଙ୍କଲ, ମୋତେ କୁଆଡ଼େ ନେଇ ଆସିଛ? ତାପରେ ଡକ୍ଟର କହିବେ, ତାକୁ ନେଇ ଚାଲ। ସେଇ ଟାଇମ୍ରେ ରୁହି ଆସିବେ ଆଉ କହିବେ, ଗୋଟେ minute doctor, I have for you something. ତାପରେ ସେ ତାଙ୍କ ପର୍ସରୁ ପଇସା ବାହାର କରିବେ। ଏବେ ରାମକୁ ଦେଖା କରିବାକୁ ଚିକି ଏଠିକି ବଞ୍ଚେଇବାକୁ ରାମକୁ ଆସିବ, ସେ ଯେମିତି ରାମର ପାଖ ନ ମାଡ଼ିପାରେ। ଆଉ ତାପରେ ଡକ୍ଟର କହିବେ, ହଁ, ସେମିତି ହିଁ ହେବ। ସେଇ ଟାଇମ୍ରେ ଡକ୍ଟର ସେଠୁ ଚାଲିଯିବେ। ଆଉ ରାମ ସେଠୁ ରୁହିକି ଦେଖିବେ, କହିବେ ସିଆ। ହେଲେ ରୁହି ଶୁଣିବେନି।